ଏଇ ସମୟରେ ମୁଁ ରାହୁଲ ଭାଇକେ ଅନୁରୋଧ କରମି, ତାଙ୍କ ଜୀବନରେ ବି ଯାହା ବି ସାକ୍ଷ୍ୟ ରଖିଛନ୍ ପ୍ରଭୁ, ସେ ଆସିବେ ଆଉ କହୁଥିବେ।
Hallelujah, praise the Lord. ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ମୋତେ ସାକ୍ଷ୍ୟ ରୂପେ ଇନୁ ଛିଡ଼ା କରିଛନ୍। ମୋ ନାଁ ରାହୁଲ ସେନାପତି, ମୁଇଁ ଭଙ୍ଗାମୁଡ଼ା ବିହାରୀପଡ଼ା ନୁ ଆଇଛେ। ମୁଇଁ ଗୋଟେ ଖ୍ରୀଷ୍ଟିଆନ ପରିବାର ପିଲା ନୁହେଁ, ସେ ମୁଇଁ ଗୋଟେ ଅଲଗା ଅଲଗା କମ୍ୟୁନିଟିନୁ ପ୍ରଭୁଙ୍କ ନିକେ ଆଇଛେ। ମୋତେ 2017-18ରେ ଗୋଟେ ପ୍ରଭୁଙ୍କ ଦାସଟେ ଗସ୍ପେଲ୍ ଦେଇଥିଲେ। ସେ ଯେ ମୋର ଅଙ୍କଲ ବି ଥିଲେ ସେ, ଆଉ ସେ ଗୋଟେ ପ୍ରଭୁଙ୍କର ଦାସଟେ ବି ହନ୍, କିନ୍ତୁ ସେ ମୋତେ ପ୍ରଭୁଙ୍କର ବିଷୟରେ ବତଉଥିଲେ। ଆଉ ସେନୁ ମୋ ଗୋଟେ ଖ୍ରୀଷ୍ଟିଆନ ଲାଇଫ୍ ଷ୍ଟାର୍ଟ ହେଲା, ମାନେ ପ୍ରଭୁଙ୍କର ସାଙ୍ଗେ ଆଜି ମୋ ଚାଲବା ମୋର ଜୀବନ ଷ୍ଟାର୍ଟ ହେଲା। ଯେତେବେଳେ ମୁଇଁ ପ୍ରଭୁଙ୍କର ସେ ସୁସମାଚାର ଶୁଣିଲି, ମୁଇଁ ପ୍ରଭୁଙ୍କୁ ଗ୍ରହଣ ନାଇଁ କରିଥିଲି ସେତେବେଳେ। ବାକି ମୁଇଁ ପ୍ରଭୁଙ୍କୁ ଜାନବାର୍ ଲାଗି ଚାହୁଁଥିଲି କି କାଁ ହେଲା ଯେ ଗୋଟେ ବ୍ୟକ୍ତି ମୋର୍ ଲାଗି ଏନ୍ତା ଜୀବନ ଦେଲେ, ଆଉ କାଁ ଥିଲେ କି ଏନ୍ତା ସେ ମୋର୍ ଲାଗି ନ ଆସିଥିଲେ ବୋଲିକିନି ମୁଇଁ ସେ ଭାବୁଥିଲି ସେଇଟା ଜିନିଷକେ। ସେତେବେଳେ ମୁଇଁ ମନେ ମନେ ପ୍ରଭୁକୁ ପ୍ରାର୍ଥନା କରେ, ପ୍ରଭୁ ତୁମେ କାଁ ହେଲା ଯେ ମୋର୍ ଲାଗି ଏନ୍ତା ଜୀବନ ଦେଲ, ମୁଇଁ ତୁମକୁ ଆଉ ଜାନବାର୍ ଲାଗି ଚାହୁଁଛେଁ, ଆଉ ଜାନବାର୍ ଲାଗି ଚାହୁଁଛେଁ ବୋଲିକରି ଯେତେବେଳେ ପ୍ରାର୍ଥନା କଲି, ପ୍ରଭୁ ଅନୁଗ୍ରହ କଲେ ଆଉ ପ୍ରଭୁ ମୋତେ ଏଇ ମଣ୍ଡଳୀକେ ନେଇକରି ଆସିଲେ। ମୁଇଁ ଏଇ ମଣ୍ଡଳୀକେ ଆଗରୁ କିନି ଆସବାର୍ ଲାଗି ଚାହୁଁନାଇଥିଲି, କାରଣ ଏଇ ମଣ୍ଡଳୀ ବିଷୟରେ ମୁଇଁ କିନି ବହୁତ ଗଲତ ଗଲତ ଜିନିଷ ଶୁଣିଥିଲି, ଆଉ ଆମର ଏଇ ପ୍ରଭୁଙ୍କର ଦାସ ବିଷୟରେ ବି ବହୁତ ଗଲତ ଗଲତ ଜିନିଷ ଶୁଣିଥିଲି। ସେଥିର୍ଲାଗି ମୁଇଁ ଇନକେ ଆସବାର୍ ଲାଗି ନାଇଁ ଚାହୁଁଥିଲି। ଲୋକମାନେ ବହୁତ ଲୋକମାନେ ନେଗେଟିଭ୍ ଜିନିଷ ଫେଲେଇଥିଲେ କି ଇନୁ ଖାଲି ମିରାକେଲ୍ ହେସି ଆଉ ପ୍ରଭୁଙ୍କର ବାକ୍ୟ କିଛି ପ୍ରିଚ୍ କରା ନାଇଁ ଯାଏ ବୋଲେ। ସେଥିର୍ଲାଗି ମୁଇଁ କେବେ ଏଇ ମଣ୍ଡଳୀକେ ଆସବାର୍ ନାଇଁ ଚାହୁଁଥିଲି। ଲେକିନ୍ ପ୍ରଭୁ କେନ୍ତା ଅନୁଗ୍ରହ କଲେ ଯେ କିନି ମୋର୍ ପ୍ରାର୍ଥନାର ସେ ଉତ୍ତର କେନ୍ତା ଭାବେ ଦେଲେ ଯେ ସେ ମୋତେ ଏଇ ମଣ୍ଡଳୀକେ ନ ନେଇକରି ଆସିଲେ। ପ୍ରଭୁଙ୍କର ବହୁତ ବହୁତ ଧନ୍ୟବାଦ। ଆଉ ତାର ବାଦ ଯେତେବେଳେ ମୁଇଁ ଇନକେ ଆସିଥିଲି, ମୁଇଁ କିଛି ନାଇଁ ଜାଣିଥିଲି, କେନ୍ତା ଗୋଟେ ଇନୁ କାଣା ହେସି କିଛି ହେସି ଜାଣିନାଇଥିଲି। ମୁଇଁ ଏତେବେଳେ ମଣ୍ଡଳୀ ବି ଏତେ ନାଇଁ ଯାଉଥାଇ। ଆଉ ଯେତେବେଳେ ଏଇଟା 2018-19ର ଟାଇମ୍ ଏଇଟା, ଯେତେବେଳେ ମୁଇଁ ଆସିଲି, ମୋର ଗୋଟେ ଟ୍ୟୁସନ୍ ଟିଚର୍ ସାଙ୍ଗେ ମୁଇଁ ଆସୁଥିଲି ଇନକେ। ସେମାନେ ଆସୁଥିଲେ ବେଲେ ମୁଇଁ ତାଙ୍କର ସାଙ୍ଗେ ଆସୁଥିଲି। ଆଉ ଠିକ୍ ସେଇ ଲାଷ୍ଟରେ ମୁଇଁ ବସିକରି ଏନ୍ତା ଦିନେ ଆସିଥିଲି, ଆଉ ଆରାଧନା ସରିଲା ବାଦ ଦିନେ ଆରାଧନାରେ ବହୁତ ଭଲ ଲାଗେ। ତାର ବାଦ କିନି ଯେତେବେଳେ ପ୍ରଚାର ହେବା ଟାଇମ୍ ଥାଏ, ପ୍ରଭୁଙ୍କର ଯେତେବେଳେ ଦାସ ଆସିଲେ ଆଉ ପ୍ରଚାର କରି ବସିଲେ, ମୁଇଁ କେନ୍ତା ଜାନି ନାଇଁ ପାରିଲି ପ୍ରଭୁଙ୍କର ଦାସ କେନ୍ତା କେନ୍ତା ମୋର୍ ବିଷୟରେ ଏତେ ଜିନିଷ ମାନେ ଜାନି ପକାଲେ। ମୁଇଁ ଏନ୍ତା ପଛାଡ଼େ ବସିଥାଏ ଆଉ କିନି ପ୍ରଭୁ ଏନ୍ତା ହିସାବରେ ତାଙ୍କର ଦ୍ୱାରା କଥା ଲାଗୁଛନ୍ ଯେ ମୋର୍ ଭିତର ସବୁ ବିଷୟ କିନି ସେ କହି ଦଉଥିଲେ। ଆଉ ମୁଇଁ ମନେ ମନେ ଖାଲି ଏଇଟା କ୍ୱେଶ୍ଚନ୍ କରୁଥିଲି କି ଏଇ ବ୍ୟକ୍ତି କି ମୋର୍ ବାରରେ ଏନ୍ତା ଏତେ ଜିନିଷ କେନ୍ତା କରି ଜଣା ଅଛି ଏନ୍ତା ବୋଲିକରି ମୁଇଁ ଯେତେବେଳେ ମାନେ କିନି ମୁଇଁ ଆଶ୍ଚର୍ଯ୍ୟ ହେଇଯାଉଥିଲି। ଆଉ ସେଥିର୍ଲାଗି କିନି ଏ ମଣ୍ଡଳୀକେ ମୋତେ ବାର ବାର ଆସବାର୍ ମନ ଲାଗେ। ଆଉ ଯେତେବେଳେ ମୁଇଁ ବାର ବାର ଆସିଲି, ପ୍ରଭୁ ମୋତେ କଥା କହିଲେ ଆଉ ମୋର କ୍ୟାରେକ୍ଟରକେ ସେ ବଦଲାଲେ। ପ୍ରଭୁ ପ୍ରତିଦିନ ପ୍ରତ୍ୟେକ ସଣ୍ଡେରେ ମୋତେ କଥା କହୁଥିଲେ, ଆମର ଭିତର ମୋତେ ଜ୍ୟୋତି ଦେଉଥିଲେ। ତ ପ୍ରଭୁଙ୍କୁ ଜାନବାର ଆଗରୁ ମୋର ଜୀବନ ବହୁତ ଅନ୍ଧାରେ ଥିଲା। ମୁଇଁ ଗୋଟେ ବହୁତ ବଡ଼ ଏଡଲ୍ଟ୍ରିରେ ଥିଲି ଆଉ ମୋର କ୍ୟାରେକ୍ଟର ବି ବହୁତ ପୁରା ଖରାପ ଥିଲା। ମୁଇଁ ଏତେ ଖରାପ ଥିଲି ଯେ ବହୁତ ରାଗି ଥିଲି। ମୁଇଁ ଏତେ ରାଗି ଗଲେ କିନି ମାନେ ଯେ ସାମ୍ନାରେ ଆସି ଜାଣା ପାଇଲେ ମୁଇଁ ତାଣା ଉଠେଇକରି ଫିକି ଦଉଥିଲି। ମୁଇଁ ମୋର୍ ମା ବାପା, ମୋର୍ ଭାଇ ଭଉଣୀ କାହାକେ ନାଇଁ ମାନୁଥିଲି। ମୋର୍ ଭାଇ ଭଉଣୀ ମାନେ ମୋର୍ ମା ନାନୀମାନଙ୍କୁ ମୁଇଁ କିନି ତାଙ୍କୁ ପିଟେ, ତାଙ୍କର ସାଙ୍ଗେ ମାର ଝଗଡ଼ା ଲାଗେ। ମୁଇଁ କେତେ ମୋର୍ ମା ବାପାକେ ବି ଗାଲି ଗୁଲା ଦିଏ। ମୁଇଁ ଏତେ ପ୍ରକାର ବିଗିଡ଼ି ଯାଇଥିଲି। ଆଉ ମୋର୍ ଲାଇଫ୍ ଏନ୍ତା ଥିଲା ଯେ କିନି ମୁଇଁ ଗୋଟେ ଟାଇମ୍ରେ ଚାରି ଚାରି ପାଞ୍ଚ ପାଞ୍ଚ ଲୋକର୍ ସାଙ୍ଗେ ଏଫେୟାର୍ରେ ଥିଲି। ମୁଇଁ ଚାରି ଚାରି ପାଞ୍ଚ ପାଞ୍ଚ ଲୋକର୍ ସାଙ୍ଗେ ରିଲେସନ୍ରେ ଥିଲି। ପ୍ରଭୁ ମାନେ ମୋତେ ଏନ୍ତା ଜିନିଷ ମାନଙ୍କନୁ ମୁକ୍ତ କରିଛନ୍। ସେ ରିଲେସନ୍ ମାନକେ ମୁଇଁ ଯେତେବେଳେ ଥିଲି ଆଉ ଏନ୍ତା ଏନ୍ତା ପ୍ରକାର ପାପେ ଥିଲି ମୁଇଁ, ଯେନ୍ତାକି ପର୍ନ ଭିଡ଼ିଓର ଏଡ଼ିକ୍ସନ୍ରେ ଥିଲି ଆଉ ମେଷ୍ଟ୍ରୁବେସନ୍ର ବି ଏଡ଼ିକ୍ସନ୍ରେ ଥିଲି। ଆଉ ଏଇଟା ଏନ୍ତା ନୁହେଁ କି ନର୍ମାଲ, ପୁରା ମୁଇଁ ରାତ ରାତ ଦିନ ଦିନ ପୁରା କିନି ପର୍ନ ଭିଡ଼ିଓ ମାନେ ଦେଖେ, ମେଷ୍ଟ୍ରୁବେସନ୍ କରେ, ଏନ୍ତା ପ୍ରକାର ମୋର୍ ଲାଇଫ୍ ଥିଲା ପୁରା। ମୁଇଁ ଏତେ ବିଗିଡ଼ି ଯାଇଥିଲି, ମୋତେ ରାତି ରାତି ଭର ପୁରା କିନି ମୁଇଁ ଝୁମରା ନାଇଁ ଲାଗେ। ମୁଇଁ ଯେତେବେଳେ ପର୍ନ ନାଇଁ ଦେଖୁଥେଁ, ସେ ଖରାପ ଭିଡ଼ିଓ ଯେତେବେଳେ ତକ ନାଇଁ ଦେଖବାର୍ ତକ ମୁଇଁ ଝୁମରା ନାଇଁ ଲାଗେ। ପୁରା ମୁଇଁ ଏନ୍ତା ସକାଳ 4 ବାଜି ଯାଏ, 5 ବାଜି ଯାଏ ପୁରା ସେ ଭିଡ଼ିଓ ମାନେ ଦେଖୁଥାଏଁ। ନେଟ୍ ଖତମ ହେଇଗଲେ ମୁଇଁ ଆଉ ଡାଟା ପ୍ୟାକ୍ ଏଡ୍ ଅନ୍ କରେ ଆଉ କିନି ସେଠି ଦେଖ, ପୁରା ଏନ୍ତା ମୋର ଏଡ଼ିକ୍ସନ୍ ଥିଲା ପ୍ରଭୁଙ୍କର ଜାନବାର ଆଗରୁ। ଆଉ କିନ୍ତୁ ଯେତେବେଳେ ମୁଇଁ ମଣ୍ଡଳୀକେ ଆସିଲି, ପ୍ରଭୁ ମୋତେ ଏନ୍ତା କଥା କହିଲେ କି ସବୁ ଜିନିଷ ଗଲତ ହେ, ତୁଇ ଯେନେ ପର୍ନ ଦେଖୁଛୁ, ରିଲେସନ୍ ମାନକେ ଅଛୁ, ଆଉ ଏଇ ସବୁ ଜିନିଷ ଗଲତ ହେ ବୋଲିକି ଯେତେବେଳେ କଥା କହିଲେ, ମୁଇଁ ଇଚ୍ଛା କଲି କି ପ୍ରଭୁ ହଁ କି ସବୁ ଜିନିଷ ଗଲତ ହେ ଆଉ ମୁଇଁ ଏଠାନେ ଆଜ ଠାନୁ କରବାର୍ ନାଇଁ ଚାହବାର୍, ତୁମେ ମୋତେ ସାହାଯ୍ୟ କର ବୋଇଲି। ଯେତେବେଳେ ସେ ମୁଇଁ ପ୍ରାର୍ଥନା କଲି, ସେ ପ୍ରଭୁ ଅନୁଗ୍ରହ କଲେ। ଆଉ ଗୋଟେ ଦିନେ ପ୍ରଭୁଙ୍କର ଦାସ ଏଇନେ ପ୍ରଚାର କରିଥିଲେ, ଆଉ ପ୍ରଚାର ସାରିଲା ପରେ ସେ ସମସ୍ତଙ୍କୁ ଅଲ୍ଟର କଲ୍ ଦେଲେ ଆଉ କହିଲେ କି ଯେନ୍ ମାନେ କି ଗୁପ୍ତ ପାପ ଛାଡ଼ବାର୍ ଲାଗି ଚାହୁଁଛ, ଆଉ ଯାହା ବି ପାପ କରୁଛ, ଛାଡ଼ବାର୍ ଲାଗି ଚାହୁଁଛ, ସେମାନେ ଆଗକୁ ଆସ। ଯେତେବେଳେ କହିଲେ, ମୁଇଁ ବି ସେନୁ ଆଗକେ ଆସିଲି। ଆଉ ମୁଇଁ କାଣା ଆସି ଏଇଟା କିଛି ଜାନି ନାଇଥିଲି, କିନ୍ତା ପାପ କାଣା ଛଡ଼ା ଯାଏସି, କିଛି ନାଇଁ ଜାଣିଥିଲି। ଯେତେବେଳେ ମୁଇଁ ଆଗକେ ଆଇଲି, ପ୍ରଭୁଙ୍କର ଦାସ ପ୍ରାର୍ଥନା କଲେ। ଆଉ ପ୍ରଭୁଙ୍କର ଦାସ ପ୍ରାର୍ଥନା କଲା ବାଦ ମୋତେ କିଛି ଫିଲ୍ ନାଇଁ ହେଲା, କିଛି ଫିଲ୍ ନାଇଁ ହେଲା। ମୁଇଁ ଯାଇକରି ଡାଇରେକ୍ଟ ଏନ୍ତା ବସିଗଲି। ଲେକିନ୍ ତାରପରେ ଏନ୍ତା ଯେତେବେଲେ ଆମେ କାମ ଯାଉଥିଲୁ, ଆଗ କ୍ୟାଟରିଂ ମାନେ ଏନ୍ତା କ୍ୟାଟରିଂ କାମ ମାନକେ ଯାଉଁ, ସେନୁ ବି ଆମେ କିନି ଅନେକ ପ୍ରକାର ପାପ ମାନେ କରୁ। ମାନେ ସେନୁ ଭଉଣୀମାନଙ୍କୁ ସେଇଟା ଲାଗୁ, ଆମେ ସାଙ୍ଗସାଥି ଥେଇ ଯେନ୍ ସାଙ୍ଗସାଥି ମାନଙ୍କୁ କୁହା କୁହି ହଉଁ, ସେଇଟା ତୋର ବୋହୂ, ସେଇଟା ତୋର ବୋହୂ, ଦେଖ ଏଇଟା ତୋର ବୋହୂ, ଏନ୍ତା ଇ ପ୍ରକାର ଆମେ କିନି ଲାଙ୍ଗୁଏଜ ମାନେ ୟୁଜ୍ କରୁ। ଲେକିନ୍ ଯେତେବେଲେ ଯେନୁ ସେ ସଣ୍ଡେ ଦିନ ଏନ୍ତା ପ୍ରେୟର ସରିଲା ବାଦ ଯେତେବେଲେ ମୁଇଁ ସେ କାମକେ ଗଲି, ସେନୁ ଏନ୍ତା ଯେତେବେଲେ ଭଉଣୀମାନେ ଆସିଲେ, ସାଙ୍ଗସାଥି ଯେତେବେଲେ ଥିନୁ, ମୁଇଁ ସେ ମୋର୍ ସାଙ୍ଗମାନଙ୍କୁ ହେନ୍ତା କହବାର୍ ଚାହୁଁଥିଲି କି ଦେଖ ଭାଇ, ଏଇଟା ତୋର ବୋହୂ ଏନ୍ତା। ଲେକିନ୍ ମୁଇଁ ଯେତେବେଲେ ଏନ୍ତା କହବାର୍ ଲାଗି ଷ୍ଟାର୍ଟ କର୍ମି ବୋଲୁଥିଲି, ମୋର୍ ଭିତରୁ ଗୋଟେ ଅଜୀବ ଜିନିଷ ହୁଏ, ମୋତେ କିନି କିଏ ଗୋଟେ ଅଟକେ କି ନାଇଁ, ଏଇ ଜିନିଷ ନାଇଁ କରି, ଗଲତ ହେ। ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଏନ୍ତା ଏକ୍ସପିରିଏନ୍ସ ମିଳିଥିଲା। ଆଉ ଯେତେବେଲେ ମୋର୍ ଭିତରେ ସେନ୍ତା ଏକ୍ସପିରିଏନ୍ସ ମାନେ ହଉଥିଲା, ମୁଇଁ ପୁରା କିନି ଆଶ୍ଚର୍ଯ୍ୟ ହେଇଯାଉଥିଲି, କିଏ ଗୋଟେ ଏଇଟା ମୋତେ ଅଟକଉଛି, କିଏ ଗୋଟେ। ମୁଇଁ ଏତେବେଲେ ପ୍ରଭୁଙ୍କର ଆତ୍ମା ବିଷୟରେ ବି କିଛି ଜାଣିନଥିଲି, ପୁରା ମୁଇଁ ନୂଆ ନୂଆ ଥିଲି ସେତେବେଲେ। ଖାଲି ମୋତେ ଚର୍ଚ୍ଚ ହେବାର ମାସେ କି 2 ମାସ ନ ହେଇଥିଲା ଆଉ ମୋର୍ ସାଙ୍ଗେ ଏନ୍ତା ଏକ୍ସପିରିଏନ୍ସ ମାନେ ହୁଏ। ଆଉ ଯେତେବେଲେ ଆମେ କିଛି ବି ଗୋଟେ ପାପ କରବାର୍ ଲାଗି ଚାହେଁ କି ଗଲତ ସଙ୍ଗତିରେ ଯିବାର୍ ଲାଗି ଚାହେଁ, ସେନୁ ମୋତେ ଗୋଟେ କିଏ ଗୋଟେ ଅଟକେ। ଆଉ ମୋତେ କିନି ମୁଁ ଏଇଟା 2-4 ହପ୍ତା ତକ୍ କିନି ମୁଇଁ ଏଇ ମାନେ କ୍ୱେଶ୍ଚନରେ ଥିଲି, କିଏ ଗୋଟେ ମୋତେ ପାପ କରବାର୍ ଲାଗି ଅଟକଉଛି, କିଏ ଗୋଟେ ଏନ୍ତା ଅଟକଉଛି। ଲେକିନ୍ ମୋତେ କିଛି ଦିନ ବାଦ ଯେତେବେଲେ ପ୍ରଭୁଙ୍କ ଦାସ ପ୍ରଚାର କରୁଥିଲେ, ସେ ମୁଇଁ ଜାଣିପାରିଲି କି ସେଇଟା ପବିତ୍ର ଆତ୍ମା। ଆଉ ଯେତେବେଲେ ସେ ପ୍ରାର୍ଥନା କଲା ବାଦ ହିଁ ମୋର୍ ଭିତରେ ଏଇ ଜିନିଷ ମାନେ ହେଇଥିଲା କି ହଁ, ମୋତେ ପାପ କରବାର୍ ଲାଗି ମନ ନାଇଁ ଲାଗୁଥି। ମୋତେ ପାପ ଯେତେବେଲେ ପାପ କରବାର୍ ଲାଗି ମନ ଲାଗୁଥିଲା, ଜଣେ ଗୋଟେ ଅଟକଉଥିଲା ବୋଲେ ମୁଇଁ ଜାଣିପାରିଲି କି ସେଇଟା ପବିତ୍ର ଆତ୍ମା। ଆଉ ମୁଇଁ ସେ ତାଙ୍କୁ ସାହାଯ୍ୟ ମାଗିଲି। ଆଉ ପ୍ରଭୁ ମୋତେ କିନି ମୁଇଁ ଯେତେ ବି ରିଲେସନ୍ ମାନକେ ଥିଲି, ପ୍ରଭୁ ପ୍ରତ୍ୟେକ ନୁ ବାହାର କଲେ। ପ୍ରଭୁ ମୋତେ ଅନୁଗ୍ରହ ଦେଲେ ଯେ ମୁଇଁ ସବକେ କଲ୍ କଲି ଆଉ ମେସେଜ କଲି ଆଉ କହିଲି କି ମୁଇଁ ଆଜିଠାନୁ ତୁମର ସାଙ୍ଗେ ରିଲେସନ୍ରେ ନାଇଁ ରହେ, ମୁଇଁ ଆଜିଠାନୁ ପ୍ରଭୁକେ ପାଇଲିନ, ପ୍ରଭୁ ମୋର, ମୁଇଁ ପ୍ରଭୁକେ ପ୍ରେମ କରସି ଆଉ ମୁଇଁ ଏଇ ଜିନିଷ ମାନକେ ନାଇଁ ରହେ ବୋଲିକି ସେମାନଙ୍କୁ ମୁଇଁ ସବକର ସାଙ୍ଗେ ବ୍ରେକଅପ୍ କରିଦେଲି। ଆଉ ଯେନ୍ ପର୍ନ ଆଉ ମାଷ୍ଟରବେସନ୍ ଏଡ଼ିକ୍ସନ୍ରେ ଥିଲି, ପ୍ରଭୁ ମୋତେ 4-5 ବର୍ଷର ପର୍ନ ଆଉ ମାଷ୍ଟରବେସନ୍ ଏଡ଼ିକ୍ସନ୍ ବାହାର କଲେ। ପ୍ରଭୁ ମୋତେ ବହୁତ ସାମର୍ଥ୍ୟ ଦେଲେ। ମୁଇଁ ବହୁତ ଡିପ୍ରେସ୍ ହେଇଯାଇଥିଲି। ମୁଇଁ ପ୍ରଭୁଙ୍କୁ ଜାଣିଲା ବାଦ ବି ପାପରେ ଥିଲି। ମୁଇଁ ଷ୍ଟାର୍ଟିଂ ଡେ ମାନକେ ପାପରେ ବାହାରି ଯାଇଥିଲି। ଲେକିନ୍ କିଛି ସମୟ ବାଦ ମୁଇଁ ଯେତେବେଲେ ପ୍ରାର୍ଥନାରେ ସେ କମଜୋର ହେଲି ଆଉ ବ୍ୟାକସ୍ଲାଇଡ୍ ହେଇଯାଇଥିଲି, ସେତେବେଲେ ମୋତେ ଏଇ ଏଡ଼ିକ୍ସନ୍ରେ ପୁରା ଯେତେ ପ୍ରଭୁଙ୍କର ନୁ ଆସବାର ଆଗରୁ ଯେତେ ମୁଇଁ ଏଡ଼ିକ୍ସନ୍ରେ ନେଇଥି, ତାନୁ ଦୁଇ ଗୁଣା ଏଡ଼ିକ୍ସନ୍ରେ ମୁଇଁ ଏଠି ପଲେଇ ଆଇଥିଲି। ଆଉ ଭୟଙ୍କର ଭାବେ ମୁଇଁ ଏଠି ପାପରେ ଥିଲି। ଆଉ ଏଇ ପାପ ମାନଙ୍କର ଲାଗି ଆଗ ତ କିଛି ପ୍ରଭୁଙ୍କୁ ଜାଣିନଥିଲେ, ପାପ କିଛି ଫରକ ନାଇଁ ପଡ଼ୁଥିଲା। ଏଛିନି ପ୍ରଭୁଙ୍କୁ ଜାଣିଲା ବାଦ ଏ ପାପ ଯେତେବେଲେ ହୁଏ, ମନକେ ବହୁତ ଖରାପ ଲାଗେ। ବହୁତ ମୁଇଁ ଡିପ୍ରେସନରେ ଥିଲି। ମୁଇଁ କାହାକେ କିଛି ବତଉ ନାଇଥିଲି। ଭାଇମାନେ ମୋତେ ତାଙ୍କର ପ୍ରୋବ୍ଲେମ୍ ବତାନ୍, ମୁଇଁ ଏନକରେଜ୍ କରେ, ଲେକିନ୍ ମୁଇଁ ନିଜେ ନ ଭିତରେ ଡିସ୍କରେଜ୍ ଥିଲି। ଆଉ ମୁଇଁ ପ୍ରଭୁଙ୍କୁ ବହୁତ ସାହାଯ୍ୟ ମାଗୁଥିଲି। ଆଉ ପ୍ରଭୁଙ୍କୁ ମୁଇଁ ଏଇ ପ୍ରକାର ପ୍ରାର୍ଥନା କରିଥିଲି, ପ୍ରଭୁ, ତୁମେ 99ଟା ମେଷକେ ଛାଡ଼ିକରି ଗୋଟେ ମେଷ, ହଜିଲା ମେଷ ପଛାଡ଼ିକେ ଯାଇଥିଲ। ପ୍ରଭୁ, ମୁଇଁ ବି ହଜି ଯାଇଛେଁ, ତୁମେ ମୋତେ ମୋର୍ ନିକେ ବି ଆସ, ମୋତେ ଖୁଜ, ମୋତେ ଉଦ୍ଧାର କର, ମୁଇଁ ପାପରେ ବୁଡ଼ି ଯାଇଛେଁ ପ୍ରଭୁ ବୋଲିକରି ଯେତେବେଳେ ପ୍ରାର୍ଥନା କରିଥିଲି, ପ୍ରଭୁ ମୋତେ ସେ ଆସିଲେ ଆଉ ମୋତେ ପ୍ରଭୁ ଫେର୍ ଥରେ ନିଜର ପ୍ରେମରେ ଭରଲେ ଆଉ ମୋତେ ସେ ସମସ୍ତ ଏଡ଼ିକ୍ସନ୍ରୁ ଆଉ ପାପର ବନ୍ଧନରୁ ମୋତେ ବାହାର କରିଛନ୍। ସେଥିଲାଗି ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି 5-6 ବର୍ଷରୁ ଏଡ଼ିକ୍ସନ୍ରୁ ମୋତେ ପର୍ନ, ମାଷ୍ଟରବେସନ୍, ଏନ୍ତା ଅନେକ ପ୍ରକାର ପାପରୁ ମୋତେ ପ୍ରଭୁ ବାହାର କରିଛନ୍। ସେଥିଲାଗି ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
ସମସ୍ତେ କହିବା ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତାମାନେ ଜୀବନ ଆମେ ଭାବି ନାଇଥିସୁ ଯେନ୍ତା ପରିବର୍ତ୍ତନ ହେବା। ଯେତେବେଳେ ଆମେ କିଛି ଭୁଲ କରସୁଁ, ଆମେ ଭାବସୁଁ ଯେ ଇଟା ମୁଇଁ ଗଲି ବୋଲିକି, ଆମେ କେବେ ଆଶା ବି ନାଇଁ କରିଥିସୁ, କିନ୍ତୁ ସେଟାକେ ପ୍ରଭୁ ନୂଆ ଭାବେ ସୃଷ୍ଟି କରସନ୍। ହାଲେଲୁୟା, ପ୍ରେଜ୍ ଦ ଲର୍ଡ।